ହ୍ୟାଲୋ, ହାଇ, ନମସ୍କାର, welcome back to my channel Jyoti Vlogs। ତ ଆଜି ଏତେ ଦିନ ପରେ ମୁଁ ଆସିଛି ମୋ କଲେଜ, ଯେଉଁଟା ଆମ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି। ମୁଁ ଆଉ ମୋ ସାଙ୍ଗ ମୀନାକ୍ଷୀ, ହାଇ।
ହାଇ ଦୋସ୍ତ।
ଆମେ ଯାଉଛୁ କଲେଜ ବୁଲିବାକୁ। ମୁଁ ଆସିଥିଲି କଟକ କିଛି କାମ ଥିବାରୁ, ତ ଫାଙ୍କା ମିଳିଲା, ଭାବିଲୁ ଟିକେ ଯାଇକି ବୁଲିକି ଆସିବା ଏତେ ଦିନ ପରେ ଯେହେତୁ ମୁଁ କଟକ ଆସିଛି।
ବହୁତ ଦିନ ପରେ। ଭାଇ, ରେଭେନ୍ସା ଗୋଟେ ଇମୋସନ୍ ହେଲା, ସେଟା କେବଳ ଯିଏ ପଢିଛି ସିଏ କହିପାରିବ, ଆଉ କେହି କହିପାରିବେନି।
ସୋ ସବୁ ରେଭେନ୍ସାଭିଆନ୍ ଯେଉଁମାନେ ଏଠି ପଢୁଛନ୍ତି ଆଉ ଯେଉଁମାନେ ବି
ଏ ଭିଡ଼ିଓକୁ ଦେଖୁଛନ୍ତି,
ଆଉ ଯେଉଁମାନେ ପାସ୍ ଆଉଟ୍ ବି ହେଇସାରିଛନ୍ତି, they can only relate this thing, this emotion.
What is Ravenshaw?
ତ ଏଇସବୁ ଜିନିଷ ଯେଉଁଟା କିଛି କହିହୁଏ ନାହିଁ, ପାସ୍ ଆଉଟ୍ 2 ବର୍ଷ ହେଲା ସରିଗଲାଣି, ତଥାପି
ମାନେ ଆମେ ଚିନ୍ତା କଲୁ ଯେ କୋଉଠି ବୁଲିବା, କୋଉଠି ବୁଲିବା, ନା ଚାଲ ରେଭେନ୍ସା ବୁଲିବା। ଭାଇ, ସେ ଯୋଉ ଖୁସିଟା, ମୁଁ ତ 3ଟାରେ ରେଡ଼ି ହେଇକି ବସିଛି, ତୁ ତ ରେଡ଼ି ହଉନଥିଲୁ।
ରେଡ଼ି କ'ଣ, ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ଫୋନ୍ଟା ଚାର୍ଜ ହେଇଗଲେ। ତ ଚାଲନ୍ତୁ ଯିବା ବ୍ୟାକଲନ୍।
ଚାଲ, ଆମେ ଟିକେ ବ୍ୟାକଲନ୍ ତମକୁ ଟୁର୍ କରାଇବା।
ଦେଖନ୍ତୁ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ଆମର ବ୍ୟାକଲନ୍, ଯେଉଁଠି ଆମେ ଆସି ବହୁତ ମଜା କରୁ।
ଫଟୋ ଉଠେଇବୁ ସେ ପାରା ପାଖରେ?
ହଁ, ଜରୁର, ଚାଲ। ଏଇଠି ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଥିଲା, ଲଗା ହେଇଥିଲା। ଏବେ ପୁଣି ଆହୁରି ସବୁ ନୂଆ ନୂଆ ଗଛ ସବୁ ଲାଗି। ୱାଓ! ତ ଏମିତି ସବୁ କଥା। ଏଇ, କୁଆଡ଼େ ଗଲୁ? ଆସେ।
ଯାଉଛି ରେ।
ଏଇଠି ସବୁ ବହୁତ ସାରା ଫୁଲ ଗଛ ଲାଗିଥିଲା, ଆଉ ଏବେ ସବୁ ସାୟଦ ସେଗୁଡ଼ାକ ନୂଆ ଗଛ ପୁଣି ଲାଗିଛି। ଆହୁରି ଏଠି ଗେଣ୍ଡୁ ଗଛ, ଏଇଟା କି ଗଛ କେଜାଣି, ମୁଁ ତ ଜାଣିନି, ନାଁଟା ଜାଣିନି। ଆଉ ସେପଟେ ସବୁ ରୋଜ୍ ବହୁତ ସାରା ସବୁ ଲାଗିଥାଏ। ଆଉ ଏଠି ଏପଟେ ବହୁତ ସାରା ପାରା ବି ମାନେ ଖାଉଛନ୍ତି, ତାଙ୍କୁ ଖାଇବା ଦିଆଯାଏ। ତାପରେ ଏଇଠି ଆମେ ଏଇଠି ସବୁ ବୁଲୁ। ଆଉ କ'ଣ, ଏଇଠି ଗୋଟେ ଅଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ।
କଣ କୁହାଯାଏ?
ଏଇଟା ହେଲା ଗୋଟେ ବହୁତ ବଢ଼ିଆ ଜିନିଷ, ସୂର୍ଯ୍ୟ ଘଡ଼ି ନା। ଏଇଟା ସବୁ ଟାଇମ୍ ଜଣାପଡ଼େ ବହୁତ। ମୁଁ ଫଟୋ କରୁନି, ମୁଁ ଭିଡ଼ିଓ ବନାଉଛି।
ଭାଇ, ରେଭେନ୍ସା।
ଏଇଟାର ବିନା ସେ ପିଲାଟା ପୁରା ତାର ଦୁଃଖରେ କୁଣ୍ଢେଇ ପକେଇଲାଣି। ଏଇଠି ମାନେ ଆମେ ଏଇଟା ସୂର୍ଯ୍ୟ ଘଡ଼ି, ଯେଉଁଥିରେ ଆମେ ସମୟ ଜାଣିପାରୁ ଛାଇ ପଡ଼ିଲେ।
ଛାଇ।
ବହୁତ ଭଲ ସିଷ୍ଟମ୍ ଏଇଟା। ଆହୁରି ଏମିତି ସବୁ। ଆଚ୍ଛା, ୱାହ!
ଓ।
ଇଏ ହେଉଛି ଆମ ରେଭେନ୍ସା। ପକ୍ଷୀମାନଙ୍କୁ ବି ଜଣା ଅଛି ନା?
ହଁ ରେ।
तू इतना दुखी क्यों है?
ଦୁଃଖୀ ନାହିଁ, ମାନେ ସେ ଯୋଉ 2 ବର୍ଷର ଇମୋସନଟା ମୁଁ କେମିତି କହିବି ଯେ ଦୁଃଖୀ ନୁହେଁ ଏଇଟା ହେଲା, ମାନେ ସେଇ ଯୋଉ ଫ୍ଲାସବ୍ୟାକ୍।
ଓକେ।
ସୂର୍ଯ୍ୟ ଘଡ଼ି, ଏବେ ଚାଲ।
ସୂର୍ଯ୍ୟ ଘଡ଼ି ପରେ ଆମେ ଯିବା ସେଭେନ୍ ପିଲର, ଯୋଉ ସାତଟି ପିଲାର ଅଛି।
ଚାଲ ଯିବା, ଚାଲ। ସେଭେନ୍ ୱିଜଡମ୍।
ତା ପଛପଟେ ଗୋଟେ ଅଛି, ଫୋର୍ଥ ପିଲର ବି ଅଛି ସେଇ ପଛପଟେ। ତ ଏଇଟା ହେଉଛି ଆମର ଲାଇବ୍ରେରୀ, କନିକା ଲାଇବ୍ରେରୀ।
ଭାଇ, ସବୁଠାରୁ ବଡ଼ ଲାଇବ୍ରେରୀ। ଟିକେ ଦେଖେଇଦେଲୁ।
ଦୁଃଖର କଥା କିନ୍ତୁ ପାସ୍ ଆଉଟ୍ ହେଇଗଲେ ଆମେ ସବୁ। ଏଇଟା ହେଉଛି ଆମ କନିକା ଲାଇବ୍ରେରୀ, କିନ୍ତୁ ଯେଉଁଟା ସବୁବେଳେ ବନ୍ଦ ରହେ। ଏଇଟା ତାର ଫ୍ରଣ୍ଟ ସାଇଡ଼୍, ଆଉ ତାର ବ୍ୟାକ୍ ସାଇଡ଼୍ଟା ସବୁବେଳେ ଖୋଲା ରହୁଛି, ଆମେ ସେଇ ବାଟେ ଦେଇ ଯାଉ। ଏଇଟା ବନ୍ଦ ରହୁଛି। ଆଉ ସେପଟେ ତାର ଜିଓଗ୍ରାଫି ଡିପାର୍ଟମେଣ୍ଟ, ଫିଜିକ୍ସ ଡିପାର୍ଟମେଣ୍ଟ ସେପଟେ ସବୁ ଅଛି। तो क्या कर रही है?
फोटो ले रही हूँ।
खींच खींच।
भाई, जितना भी खींचो कम है, जितना भी खींचो।
ये तो सही बात है। ଗୋଟେ ଟାଇମ୍ ଏମିତି ଥିଲା, ଆମେ ସବୁବେଳେ ଏଇ ବାଟେ ଦେଇ ଯିବା ଆସିବା କରୁ। ଆଉ ଆମର ଏଇ ଆସେ।
ତ ଆମେ ଏଇ ଲାଇବ୍ରେରୀକୁ ଆସୁ ସବୁବେଳେ ପଢ଼ିବା ପାଇଁ। ପଢ଼ୁ ତ ନାହୁଁ ଆମେ ବେଶୀ, ଲାଇବ୍ରେରୀ ତ ପଢ଼ୁ ହିଁ ନାହୁଁ, ନଥିଲୁ।
ଗରମ ଦିନରେ ତ ଖାଲି ଏସି ଖାଇବା
ଏସି ପାଇବା ପାଇଁ ଆସୁ ଆଉ ଥଣ୍ଡା ପାଣି ପାଇଁ।
ଥଣ୍ଡା ପାଣି, ଏସି। ଗରମ ଦିନରେ ଏଇଠି ହିଁ ଆଡ୍ଡା ଥାଏ ଆମର।
ହଁ, ଆଉ ସାଙ୍ଗମାନେ ଆମେ ସବୁ କ'ଣ କରୁନା, ଏଇଠି ଆମେ ସବୁ ଗପି ଖଟି କରୁ। ଆଉ କ'ଣ, ଏଇଠି ଗୋଟେ ଅଛି ଆମର
ଓପନ୍ ଏୟାର ପ୍ୟାଣ୍ଡେଲ।
ହଁ, ସେଇଠି ଦୁର୍ଗା ପୂଜା, ଦୁର୍ଗା ପୂଜା କ'ଣ କହୁଛି ମୁଁ, ସେଇଠି ଏଇ ଓପନ୍ ଏୟାର ପ୍ୟାଣ୍ଡେଲରେ ଏଇଠି ଗୋଟେ ଓପନ୍ ପ୍ୟାଣ୍ଡେଲ ଅଛି, ଯେଉଁଠି ଆମର ସରସ୍ୱତୀ ପୂଜା, ଗଣେଶ ପୂଜା ଏସବୁ ହୁଏ। ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଲା ସେଇ ଓପନ୍ ପ୍ୟାଣ୍ଡେଲ। ସବୁବେଳେ ତ ବନ୍ଦ ଥାଏ, ଲକିଲି ଆଜି ଖୋଲା ଅଛି। କେଉଁଟା ଗେଟ୍?
ନା ନା, ଖୋଲା ଅଛି, ଖୋଲା ଅଛି।
ନାଇଁ, କାହିଁ ଖୋଲା? ଖୋଲା ତ ଅଛି, ସମସ୍ତେ ଆସୁଛନ୍ତି ସବୁ। ଏଇଟା ଗୋଟେ ଆକ୍ଚୁଆଲି ସର୍ଟକଟ୍ ରାସ୍ତା ଆସିବା ପାଇଁ ସେଭେନ୍ ପିଲାରକୁ। ତ ସେପଟେ ବୁଲି ବୁଲିକି ଆସନ୍ତିନି, ଏପଟେ ପଳେଇ ଆସନ୍ତି ସବୁ। ଆକ୍ଚୁଆଲି ଏଇଟା ଫୋର୍ଥ ପିଲାର, ଯେଉଁଠି ଆମେ ସବୁ ଆମର ଫଙ୍କସନ୍ ୟା ଫିର୍ ଫ୍ରେସର ସେଇ ଟାଇମ୍
ସବୁ ଡାନ୍ସ ବଗେରା ସବୁ ଏଇଠି ହଉଥିବ।
ଡ୍ୟାନ୍ସ ବଗେରା ହୁଏ, ମତଲବ ଏଠି ଆମେ ପ୍ରାକ୍ଟିସ୍ କରୁ।
ପ୍ରାକ୍ଟିସ୍ କରିବା ଏଇଠି ସବୁ ଡାନ୍ସ, ଛମକ ଛଲୋ। ତାପରେ ଆଉ କ'ଣ କ'ଣ, ଶାଢ଼ୀ କେ ପଲସା।
ସାଇଡ୍ ସାଇଡ୍ ଗାଡ଼ି ଆସୁଛି।
ଆଉ କ'ଣ ଫେମସ୍ ଗୀତ? ଆରେ ଯେତିକି ସବୁ ଟ୍ରେଣ୍ଡରେ ଚାଲିଥାଏ ଯେ ଗୀତ ଗୁଡ଼ା, ସେଗୁଡ଼ା ସବୁ ଡାନ୍ସ। ଏବେ ଦେଖ, ଏବେ ଡାନ୍ସ ହଉଛି।
କହୁ କହୁ Shit, କହୁ କହୁ ନା ଏବେ ପିଲାମାନେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି, ଆପଣ
ପିଲାମାନେ ଡାନ୍ସ ପ୍ରାକ୍ଟିସ୍ କରୁଛନ୍ତି, ଟିକେ ଦେଖନ୍ତୁ।
ତ ଚାଲନ୍ତୁ ଯିବା, କମ୍। ତ ଏଇଠି ସବୁ ଆମେ ଡ୍ୟାନ୍ସ ଫ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲୁ। ତାପରେ ଆଉ ତ କିଛି କରିହେଲାନି। ତାପରେ ତ ଆପଣ ଦେଖିଲେ ନା, ସବୁବେଳେ ଏଇଠି ଚାଲେ ପିଲାମାନଙ୍କର କିଛି ବି ଫଙ୍କସନ୍ ହଉ, କିଛି ବି ହଉ, ସବୁବେଳେ ଏଠି ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କରିଥାନ୍ତି। थक गई क्या?
थक नहीं, अरे इसको घूमने में थकावट में कुछ नहीं थकावट।
बस यही तो चाहिए लाइफ में।
ଭାଇ, ଏଇଠି ଆମେ ମାନେ କ'ଣ ଗଡ଼ି ଯାଇଛେ, ଏଇଠି ପୁଣି ଥକା ଆମର। ଚାଲ ଚାଲ।
किधर जाना अब? ओ चल, सेवन पिलर। କ'ଣ କରୁଛୁ ତୁ? ହୁଁ?
ଫଟୋ ନଉଛି।
କାହାର?
ରେଭେନ୍ସାର।
तू फोटो लेते लेते तेरा फोन का मेमोरी खत्म हो जाएगा।
अरे इसीलिए तो पेन ड्राइव लाई हूँ।
ଆଚ୍ଛା, ତ ଏଇଟା ହେଲା ଆମର ସେଭେନ୍ ପିଲର ଅଫ୍ ୱିଜଡମ୍। କେତେ ଆମେ ଏଠି ଆସୁଥିଲୁ, ଏଠି ଆମେ କେତେ ମଜାମସ୍ତି କରୁଥିଲୁ, ବଟ୍ କେହି ବି ନାହାନ୍ତି ଆଜି, ସବୁ ଖାଲି ଖାଲି ଲାଗୁଛି। ଆଉ ଏଇଟା ହେଉଛି ଆମର ପ୍ଲେ ଗ୍ରାଉଣ୍ଡ। ସ୍ପୋର୍ଟସ୍ ହଉ, କିଛି ବି ହଉ, ଏଇଠି ଆମର NCC class ବି ଏଇଠି ହୁଏ। ଆଉ ଏବେ ପିଲାମାନେ ଏଠି ଖେଳୁଛନ୍ତି ସବୁ। ତ ଭିତରକୁ ଏବେ ଯାଇପାରିବାନି, ଚାଲନ୍ତୁ ସେପଟେ ଦେଖିବା। ଏଇଟା ହେଉଛି ଆମର Seven Pillar of Wisdom Ravenshaw Convention Centre। ଆ ଭିତରେ ଆମର ଅଛି Annex 1, Annex 2, Annex 3, guest house। କିଛି ବି ଏକ୍ଜାମ୍ ହେଲେ ଏଇଠି ପିଲାମାନେ ଆସି ଏକ୍ଜାମ୍ ଦିଅନ୍ତି।
ଅଡିଟୋରିୟମ ତ ଛାଡ଼, ଯୋଉ ବଡ଼।
और मैं क्या ही बोलूँ।
ତୁ ଥା, ମୁଁ ଏଇଠି ବସିକି ଆସେ।
ଆଉ ପିଲାମାନଙ୍କର ବୋଧେ କିଛି ଫଙ୍କସନ୍ ବଗେରା କି କିଛି ଅଛି ବୋଧେ, ଯେଉଁଥିପାଇଁ ସବୁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। କିଛି ବୋଧେ କଲଚରାଲ୍ ପ୍ରୋଗ୍ରାମ୍ ଅଛି ବୋଧେ। ସେ ତାର ଆସିକି ଏଠି ବସିଗଲାଣି। ପିଲାଟା ବସି କ'ଣ ଭାବୁଛୁ ତୁ?
ମୁଁ ଭାବୁନି ବେ।
ଆଉ?
ଭଲ ଲାଗୁଛି, ମତେ ବହୁତ ଭଲ।
ହୁଁ, ଆଉ କ'ଣ?
ଆଉ କ'ଣ?
ଆଉ କ'ଣଟା ଫିଲ୍ ହେଉଛି ତୁମକୁ?
ଫିଲ୍ ହେଉଛି ଯେ ଛାଡ଼, ସେ ଫିଲ୍ ହେଉଛି ସେଇଟା ମୁଁ କହିଲେ ନା ସିଏ ବୁଝିପାରିବେ, ଯିଏ ଦେଖୁଛି କେହି ବୁଝିପାରିବେନି। ଏଇଟା କେବଳ ମୁଁ ଜାଣିଛି, ତ ମୋ ଭିତରେ ଥାଉ।
ହୁଁ, ଠିକ୍ ଅଛି। ପିଲାଟା ମାନେ ଏମିତି କାନ୍ଦୁଛୁ ନା କ'ଣ?
ମୁଁ କେଠି କାନ୍ଦିନି ତ ପାଗଳ।
ଆ ଭିତରେ ବୁଲାବୁଲି ସାରି କିଛି ରିଲ୍ସ ବନେଇ ଏବେ ଫେରୁଛୁ। ମୋର ଟ୍ରେନ୍ ଅଛି ଏବେ 6ଟାରେ, ତ ଡାଇରେକ୍ଟ ଷ୍ଟେସନ୍ ଯିବେ, ଦେନ୍ ସେଠୁ ଘରକୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye.